ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଇନ୍ସୁଲିନର ବଟିକା, ଇଞ୍ଜେକ୍ସନ ଫୋଡ଼ିଲେ ହେଉଥିବା ଯନ୍ତ୍ରଣାରୁ ମିଳିବ ମୁକ୍ତି। ଯଦି ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଅର୍ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଓ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସାରା ଦୁନିଆରେ ପାଖାପାଖି 4 କୋଟି ଲୋକ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ରୋଗୀଙ୍କୁ ପ୍ରତିଦିନ ଦିନକୁ ଦୁଇଥର ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବାକୁ ପଡ଼େ, କାହିଁକି ନା ସେମାନେ ତାଙ୍କର ବ୍ଲଡ଼ ସୁଗାର ଲେଭେଲକୁ ନିୟନ୍ତ୍ରଣରେ ରଖିପାରିବେ। କିନ୍ତୁ ବୈଜ୍ଞାନିକ ଏବେ ଇନ୍ସୁଲିନର ବଟିକା ବିକଶିତ କରୁଛନ୍ତି, ଯାହାଦ୍ୱାରା ଡାଇବେଟିସ୍ ରୋଗୀଙ୍କୁ ଛୁଞ୍ଚି ଫୋଡ଼ିଲେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ମିଳିବ। ବଟିକା ଓ ଇଞ୍ଜେକ୍ସନ୍ ଭିତରୁ ବାଛିବାକୁ ପଡ଼ିଲେ ଡାଇବେଟିସ୍ ରୋଗୀ ବଟିକାର ଚୟନ ହିଁ କରିବେ। ରୋଗୀଙ୍କ ପାଇଁ ଇନ୍ସୁଲିନର oral method. Harvard John A Paulson School of Engineering and Applied ସାଇନ୍ସର ଅନୁସନ୍ଧାନକର୍ତ୍ତା ଶରୀରରେ ଇନ୍ସୁଲିନର ସ୍ତର ବଜାୟ ରଖିବା ପାଇଁ ଏକ ଓରାଲ ପଦ୍ଧତି ବିକଶିତ କରୁଛନ୍ତି, ଯାହା ଜରିଆରେ ଡାଇବେଟିସ୍ ରୋଗୀଙ୍କୁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବାର ଆବଶ୍ୟକତା ପଡ଼ିବନି। କିଛି ଲୋକ ଇଞ୍ଜେକ୍ସନ୍ ଡରରେ ଇନ୍ସୁଲିନ୍ ନିଅନ୍ତିନି ଏବଂ ଯାହାର ପରିଣାମ ସ୍ୱରୂପ ଶରୀରରେ ଗ୍ଲାଇସେମିକ୍ ନିୟନ୍ତ୍ରଣ ଖରାପ ହୋଇଯାଏ ଓ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗମ୍ଭୀର ଅସୁବିଧା ହୋଇଥାଏ, କାହିଁକିନା ଶରୀର ନିଜେ ଇନ୍ସୁଲିନ୍ ତିଆରି କରିପାରିନଥାଏ। ଯଦି ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି କିଛି କୋଶ୍ଚିନ୍ ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.